ଭାରତୀୟ ଜନତା ପାର୍ଟି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳ ପକ୍ଷରୁ 75ତମ ସାଧାରଣତନ୍ତ୍ର ଦିବସ ପାଳିତ। ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚାର ରାଜ୍ୟ ଉପସଭାପତି ଶ୍ରୀ ପ୍ରଦୀପ କୁମାର ପତ୍ରୀଙ୍କ ପକ୍ଷରୁ ପାର୍ଟି ଅଫିସ ନିକଟରେ ଆଜି 75ତମ ସାଧାରଣତନ୍ତ୍ର ଦିବସ ପାଳିତ କରି ଜାତୀୟ ପତାକା ଉତ୍ତୋଳନ କରିବା ସହ ପାଟପୁର ଗାନ୍ଧୀ ଛକରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ପରେ ମା ଗ୍ରାମଦେବତୀ ପ୍ରାଙ୍ଗଣରେ ଭାରତୀୟ ଜନତା ପାର୍ଟିର ଶତାଧିକ କର୍ମୀ ଏକତ୍ରିତ ହୋଇ ଆଗାମୀ ନିର୍ବାଚନ ଉପରେ କିଛି ଆଲୋଚନା କରିଥିଲେ ଏବଂ ଜନସାଧାରଣଙ୍କୁ ଦଳ ପକ୍ଷରୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଦେଶରେ ଯୁବକଙ୍କ ସ୍ୱପ୍ନ ହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଂକଳ୍ପ। ଏଥିପାଇଁ ଆଜି ଦେଶର ଅମୃତ ପିଢ଼ି ଯୁବବର୍ଗର ବିଶ୍ୱାସର ପ୍ରତୀକ ପାଲଟିଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ପବିତ୍ର ଦିବସ ଅବସରରେ ପ୍ରଦୀପ ପତ୍ରୀଙ୍କ ନେତୃତ୍ୱରେ ଜାନୁଆରୀ 26ରେ 75ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଥିଲା। ଏଥିରେ ହରପ୍ରସାଦ ମହାନ୍ତି, ନୀରଜ କୁମାର ପାଢ଼ୀ, ସାନଖେମୁଣ୍ଡି ବ୍ଲକ ସଭାପତି ସନ୍ତୋଷ କୁମାର ଲେଙ୍କା ଓ ଭାରତୀୟ ଜନତା ପାର୍ଟିର ଶତାଧିକ କର୍ମୀ ଯୋଗଦେଇ ସମସ୍ତଙ୍କ ଏକ ମତ ଯେ ଆଗାମୀ 2024 ନିର୍ବାଚନ ଭାରତୀୟ ଜନତା ପାର୍ଟି ପକ୍ଷରୁ ନିର୍ବାଚନ ଲଢ଼ିବେ କୃଷକ ମୋର୍ଚ୍ଚାର ରାଜ୍ୟ ଉପସଭାପତି ଶ୍ରୀ ପ୍ରଦୀପ କୁମାର ପାତ୍ରୀ, ସାନଖେମୁଣ୍ଡି ବାସୀଙ୍କ ଏକ ସ୍ୱର। ଗଞ୍ଜାମରୁ ବ୍ୟୁରୋ ରିପୋର୍ଟ, ସମ୍ରାଟ ନ୍ୟୁଜ୍।
ଆଜ୍ଞା, ଆପଣ ପରିଚୟ?
ମୋ ନାଁ ଶ୍ରୀ ପ୍ରଦୀପ କୁମାର ପତ୍ରୀ, ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚାର ରାଜ୍ୟ ଉପସଭାପତି ଅଛି। ସର୍ବପ୍ରଥମେ ମୁଁ ଆଜି 75ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସମଗ୍ର ରାଜ୍ୟବାସୀ, ସମସ୍ତ ଗୁରୁଜନମାନଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ଦେଶ ଯେଉଁ ଆଜି ଅମୃତ ମହୋତ୍ସବ ପାଳନ କରୁଛି, ଆଜି 75 ବର୍ଷ ପାଳନ ହେଇଛି, ଅମୃତ ମହୋତ୍ସବ ପାଳନ କରୁଛି, ସେ ଅବସରରେ ଆଜି ଆମେ ଆଶା କରୁଛୁ ଭାରତବର୍ଷ କେମିତି ଆଗକୁ ଆହୁରି ଆହୁରି ଆଗକୁ ଆଗକୁ ଯାଉ। ଯେମିତି ଆମେ ଚନ୍ଦ୍ରାୟନ ବର୍ତ୍ତମାନ ଏବେ ଯାନ ଇଏ କରିକିନା ଆମେ ସଫଳତା ହାସଲ କରିଛୁ, ସାରା ବିଶ୍ୱରେ ଆମେ ନାମ ଇଏ କରିଛୁ। ଆଉ ଆପଣ ଏବେ ଦେଖିଥିବେ, 500 ବର୍ଷର ଅପେକ୍ଷା ପରେ ଆଜି ଯେଉଁ ଶ୍ରୀ ରାମ ମନ୍ଦିର, ଯେଉଁ ସାରା ଭାରତବର୍ଷ କୁହନ୍ତୁ, ସାରା ପୃଥିବୀ କଥା କୁହନ୍ତୁ, ଯେଉଁ ରାମମୟ ଆଜି ହେଇଛନ୍ତି, ତ ସେଇଥିରେ ମଧ୍ୟ ପ୍ରଭୁ ରାମ ମଧ୍ୟ ସମସ୍ତଙ୍କୁ ସୁସ୍ଥ, ନିରାମୟ, ଦୀର୍ଘ ରଖିଥାନ୍ତୁ। ଆଜି ଆମେ ଆମର ପାଟପୁର ସ୍ଥିତ ଆଜି ଯେଉଁ ରାଜ୍ୟ କାର୍ଯ୍ୟ, ଆମର ଯେଉଁ ପାର୍ଟି ଅଫିସ୍ ଥିଲା ବ୍ଲକର, ସେଠି ପତାକା ଉତ୍ତୋଳନ କରାଗଲା। ପତାକା ଉତ୍ତୋଳନ ପରେ ଗାନ୍ଧୀ ଛକରେ ଯେଉଁ ଆମର ଗାନ୍ଧୀ ପ୍ରତିମୂର୍ତ୍ତି ଅଛି, ସେଠି ମାଲ୍ୟାର୍ପଣ କଲୁ। ତାପରେ ଏଠି ଗୋଟେ ବନ୍ଧୁ ମିଳନ କରିକିନା, ମିଷ୍ଟାନ୍ନ ବଣ୍ଟନ କରିକିନା ସମସ୍ତ ସହିତ ଟିକେ ଭାବ ବିନିମୟ।
ଜୟ ଭାରତ ମାତା କି ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ମୋ ନାଁ ସନ୍ତୋଷ କୁମାର ଲେଙ୍କା, ଭାରତୀୟ ଜନତା ପାର୍ଟିର ସାନଖେମୁଣ୍ଡି ବ୍ଲକର କୁଙ୍କୁଡ଼ା ମଣ୍ଡଳର ସଭାପତି ଅଛି ବର୍ତ୍ତମାନ। ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଆଜି ଯେଉଁ ଆମର 75ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆଜି ଆମେ ଭାରତୀୟ ଜନତା ପାର୍ଟି ସାନଖେମୁଣ୍ଡି ବ୍ଲକ ଯେଉଁ ଅଫିସ ସମ୍ମୁଖରେ ପତାକା ଉତ୍ତୋଳନ କଲୁ। ତାପରେ ଆମର ଗାନ୍ଧୀ ଛକରେ ଯେ ଗାନ୍ଧୀ ମହାତ୍ମାଙ୍କ ପ୍ରତିମୂର୍ତ୍ତି ଅଛି, ମାଲ୍ୟାର୍ପଣ କରିକି ଆଜି ଆମେ ଗୋଟେ ଆମର ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମୀମାନଙ୍କୁ ଏକାଠି କରି ଆମେ ଗୋଟେ ଭୋଜି ଭାତ କଲୁ। ମିଠା ବାଣ୍ଟିକିରି ସମସ୍ତଙ୍କ ଏ 2024ଟା କେମିତି ସୁଖମୟ ହେବ, ଭାଇଚାରା ସୃଷ୍ଟି ହେବ, ସେ ବିଷୟରେ ଆଲୋଚନା କଲୁ। ଆଉ ଭାରତୀୟ ଜନତା ପାର୍ଟି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଆସନ୍ତା 2024 ଯେଉଁ ଇଲେକ୍ସନ୍ ହେବ ଏପ୍ରିଲ ମାସରେ, ସେ ଇଲେକ୍ସନରେ ଯେଉଁ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱୀ ହେବ, ସେଇଠି ର ମଧ୍ୟ ପ୍ରଶାସନିକ ସ୍ତରରେ ସେମାନେ ବି ତାଙ୍କେ ଦବଦବା ତାଙ୍କର ଅଛି। ସେଇଟାକୁ ଆମେ ସମସ୍ତଙ୍କୁ ପଛରେ ପକାଇ କେମିତି ବାଜିମାତ କରିବୁ, ଆମର ଭାରତୀୟ ଜନତା ପାର୍ଟିର ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ବ୍ଲକ ଧାରାକୋଟର ବଡ଼ଦାଣ୍ଡ ସାହିର ପ୍ରଦୀପ କୁମାର ପତ୍ରୀ, ଇଞ୍ଜିନିୟର ପ୍ରଦୀପ କୁମାର ପତି ଆମର ନେତା, ସିଏ କେମିତି ଭାରତୀୟ ଜନତା ପାର୍ଟିର ଟିକେଟ୍ ପାଇ ଏ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳ ଗଡ଼କୁ ଦଖଲ କରିବେ, ସେ ପ୍ରତି ଆଜି ଆମେ କର୍ମୀମାନଙ୍କୁ ରଣନୀତି ଶିଖେଇକି, କର୍ଣ୍ଣମନ୍ତ୍ର ଦେଇକି ଆଜି ଆମେ
ଜୟ ଭାରତ ମାତା କି
ଜୟ ପତ୍ରୀ ଆଜ୍ଞା, ଜୟ।